ଯୁଦ୍ଧ ଭିତରେ ଆସିଲା ଆଉ ଏକ ବଡ଼ ଖବର। ଭାରତରେ ବଢ଼ିଲା ପେଟ୍ରୋଲ ଦାମ। ଆଜିଠାରୁ ପ୍ରତି ଲିଟର ପିଛା ଏତିକି ଟଙ୍କା ହେଲା ମହଙ୍ଗା। ଭାରତରେ ପ୍ରିମିୟମ ପେଟ୍ରୋଲ ମୂଲ୍ୟ ବୃଦ୍ଧି ପରେ ଏବେ ଇଣ୍ଡଷ୍ଟ୍ରିଆଲ ଡିଜେଲ ମୂଲ୍ୟ ମଧ୍ୟ ବୃଦ୍ଧି ପାଇଛି। Indian Oil Corporation industrial diesel ଦରରେ ଏକ ବଡ଼ ସଂଶୋଧନ କରିଛି। ପ୍ରତି ଲିଟର ପିଛା 87 ଟଙ୍କା 67 ପଇସାରୁ ପ୍ରତି ଲିଟର 109 ଟଙ୍କା 59 ପଇସାକୁ ବୃଦ୍ଧି ପାଇଛି। ଏହି ନିଷ୍ପତ୍ତି ଶିଳ୍ପ କ୍ଷେତ୍ର, ଲଜିଷ୍ଟିକ୍ସ ଏବଂ ପରିବହନ ଖର୍ଚ୍ଚ ଉପରେ ପ୍ରଭାବ ପକାଇବ ବୋଲି ଆଶା କରାଯାଉଛି। ନିୟମିତ ପେଟ୍ରୋଲ ପମ୍ପରେ ଇଣ୍ଡଷ୍ଟ୍ରିଆଲ ଡିଜେଲ ବିକ୍ରି ହୁଏ ନାହିଁ। ଏହା ସିଧାସଳଖ କାରଖାନା, ବଡ଼ ଜେନେରେଟର, ଖଣି କମ୍ପାନୀ, ନିର୍ମାଣ ସ୍ଥଳ ଏବଂ ବିଦ୍ୟୁତ୍ ପ୍ଲାଣ୍ଟ ଦ୍ୱାରା କିଣାଯାଏ। ପୂର୍ବରୁ ତୈଳ କମ୍ପାନୀଗୁଡ଼ିକ ବ୍ରାଣ୍ଡେଡ୍ ଏବଂ ଉଚ୍ଚ ଅକ୍ଟେନ୍ ପ୍ରିମିୟମ ପେଟ୍ରୋଲ ମୂଲ୍ୟ ପ୍ରତି ଲିଟର ପ୍ରାୟ 2 ଟଙ୍କା 9 ପଇସାରୁ 2 ଟଙ୍କା 35 ପଇସାକୁ ବୃଦ୍ଧି ହୋଇଥିଲା। କିନ୍ତୁ ନିୟମିତ ପେଟ୍ରୋଲ ମୂଲ୍ୟ ଅପରିବର୍ତ୍ତିତ ରହିଛି, ଯାହା ଗ୍ରାହକମାନଙ୍କୁ ଆଶ୍ୱସ୍ତି ପ୍ରଦାନ କରୁଛି। ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ ମଧ୍ୟରେ ଭାରତରେ ବଢ଼ିଛି ପେଟ୍ରୋଲ ଦର। ପେଟ୍ରୋଲିୟମ କମ୍ପାନୀଗୁଡ଼ିକ ପ୍ରିମିୟମ ପେଟ୍ରୋଲର ମୂଲ୍ୟ 2 ଟଙ୍କା 35 ପଇସା ବୃଦ୍ଧି କରିଛନ୍ତି। କିନ୍ତୁ ସାଧାରଣ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ ଏବଂ ସେଗୁଡ଼ିକ ପୂର୍ବପରି ସମାନ ଦରରେ ବିକ୍ରି ହେଉଛି। ଏହି ବର୍ଦ୍ଧିତ ହାର 20 ମାର୍ଚ୍ଚ ରାତିରୁ ଲାଗୁ ହେବ। ବିପିସିଏଲ୍ର ସ୍ପିଡ୍, ଏଚ୍ପିସିଏଲ୍ର ପାୱାର ଏବଂ ଆଇଓସିଏଲ୍ର XP95ର ମୂଲ୍ୟ ଲିଟର ପିଛା 2 ଟଙ୍କା 9 ପଇସାରୁ 2 ଟଙ୍କା 35 ପଇସା ପର୍ଯ୍ୟନ୍ତ ବୃଦ୍ଧି ହୋଇଛି। ପ୍ରିମିୟମ ପେଟ୍ରୋଲ ହେଉଛି ଅଧିକ ଅକ୍ଟାନ ସଂଖ୍ୟା ବିଶିଷ୍ଟ ପେଟ୍ରୋଲ। ସାଧାରଣ ପେଟ୍ରୋଲରେ ଅକ୍ଟାନ ସଂଖ୍ୟା 91 ରହିଥିବା ବେଳେ ପ୍ରିମିୟମ ପେଟ୍ରୋଲର ଅକ୍ଟାନ ସଂଖ୍ୟା 95ରୁ ଅଧିକ ରହିଥାଏ। ପ୍ରିମିୟମ ପେଟ୍ରୋଲ ଯାନବାହନ ଇଞ୍ଜିନଗୁଡ଼ିକୁ ମସୃଣ ଏବଂ ଉତ୍ତମ କାର୍ଯ୍ୟଦକ୍ଷତା ପ୍ରଦାନ କରେ। ପ୍ରମୁଖ ସହରଗୁଡ଼ିକର ପ୍ରାୟ ପ୍ରତ୍ୟେକ ପେଟ୍ରୋଲ ପମ୍ପରେ ଏହା ଉପଲବ୍ଧ। ଏହା ସ୍ପୋର୍ଟସ ବାଇକ୍, କାର୍, ଟର୍ବୋଚାର୍ଜଡ ଯାନ ଏବଂ ଉଚ୍ଚ କ୍ଷମତା ସମ୍ପନ୍ନ କାରଗୁଡ଼ିକରେ ବ୍ୟବହୃତ ହୋଇଥାଏ।